ଏଇଟା ମୋ ମା ସେଦିନ ତିଆରି କରିଥିଲେ।
ବାପା, ହାତରେ କ'ଣ ଅଛି ଲୋ? ଅମୃତ। ସେ ପୁରା ଯେତେବେଳେ ଛୁଆମାନେ ଜନ୍ମ ହୁଅନ୍ତି, ସେ ଭଗବାନଙ୍କ ଥ୍ରୁ ଅମୃତ ଘିନିକି ଆସିଥାନ୍ତି ହାତରେ। ତୁ କିଣିଥିଲୁ, ଏଇନା ତୋ ପୁଅ ଖେଳିବ।
ଏଇଟା ମୁଁ କିଣିଥିଲି, ଏଇନା ମୋ ପୁଅ
ତୁ ଖେଳୁଥିଲୁ, ତୋ ପାରେ ତୋ ପୁଅ ଖେଳିବ।
ହଁ ପରା।
ମୁଁ ପଳେଇ ଆଣିନି ଛାତକୁ ତ।
ମୋ ମା ଛାତକୁ ଆଇବ ମାନେ ତୁ ବି ଆସିବା କମ୍ପଲସରି ନା। ମୋ ମା ଆସିଥିଲେ 2 ମିନିଟ୍ ଭିତରେ ମାନେ ପୁରା ଜାଳି ପୁରା ଫୁଲ କରି ନେଇଛନ୍ତି। ଦେଖନ୍ତୁ। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ଛାତ ଉପରେ କ'ଣ ପାଇଁ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଆଉ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ମୋ ମାଆଙ୍କର ଶାଗ କଟା। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମର କୁଶିଳା ଶାଗକୁ କାଟିକି ଆମର ଜାଳିରେ ରଖୁଛନ୍ତି। ବର୍ତ୍ତମାନ କ'ଣ ଆଜି ଶାଗ ହବ ନା?
ଆଉ ଶାଗ କରିଛି ଖାଇବା ପାଇଁ, ଆଉ ଶାଗ ଖାଇମିନି ନା?
ଆଚ୍ଛା।
ଟିକେ ବନ୍ଧାକୋବି ଦେଇ ତାକୁ କରିବା, ପଖାଳ ଖାଇବା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଶାଗ, ମାନେ ଶାଗ ମଞ୍ଚାଟା ଦେଖନ୍ତୁ, ମାନେ ଏଇଠୁ ଆରମ୍ଭ ହେଇଛି ସେତିକି ପର୍ଯ୍ୟନ୍ତ ହେଲା। ମାନେ ଶାଗ ପ୍ରବଳ ମାତ୍ରାରେ ହେଇଛି। ନା, ଏତିକି କାଟିଦେଲା ପରେ ହେଁ କେତେ କିଲୋ ବାହାରିବ?
କେତେ ଶାଗ ହାଲୁକା ଜିନିଷ।
ହାଲୁକା ଜିନିଷ ଯେ, ମାନେ କିଲୋ କାନ୍ତର ବାହାରିବ ନା?
ହୁଁ, ଏଇଟାକୁ ଉପାଡ଼ି ଦେଇଥାନ୍ତି ହେଲା।
ଆଚ୍ଛା।
ଉପାଡ଼ି ଦେଇକି ଆଉ ଥରେ ସାନି ଫେରେ ପକେଇନି।
ସାନିଖିଆ।
ଆଉ ଥରେ ପକେଇବା।
ଆଚ୍ଛା ଆଚ୍ଛା।
ଆଉ ଥରେ ଯେଉଁ ପକେଇବା, ମୁଁ କହୁଥିଲି ଉପାଡ଼ି ଦେଇଥାନ୍ତି। ଏଇ ମକରଟା ଆସୁଛି ନା, କିଏ କେମିତି ବନ୍ଧୁବର୍ଗ ଆସିବେ, କିଛି ନହେଲେ ତ ଶାଗ ମାଗ ଟିକେ ଖାଇତେ ସେମାନେ ବାଡ଼ି ଜିନିଷ ଖାଇତେ ଭଲ ପାଇବେ।
ଆଚ୍ଛା।
ତେଣୁକରି ରଖା ହେଇଛି। ମକର ପରେ ପରେ ଆକୁ ଉପାଡ଼ି ଦେଇକି ଆଉ ଥରେ ନଗେଇବା।
ନଗେଇବ ଶାଗ।
ଦ୍ୱିତୀୟ ଥର ଆଉ ଗୋଟେ ମଞ୍ଜି, ଅଲଗା ପ୍ରକାର ମଞ୍ଜି।
ଦେଖ ମା, ଏତିକି ଟିକେ କାଟିଦେଲା, ହଁ, ପୁରା ଜାଳି ପୁରା ଫୁଲ। ଦେଖ, ପୁରା ଜାଳି ପୁରା।
ଅଳ୍ପ ନେମି, ଆହୁରି ବେଶୀ ନେମିନି। କେହି ତ ଖାଇତେ ଇଚ୍ଛା କରୁନା, ଖାଲି ଆମେ କୋଉଠି ଟିକେ ଟିକେ ତମେ ସମସ୍ତେ ଖାଇବେ। ମୋର ଏ ପାଳଙ୍ଗ।
ଇଏ ହଉଛି ପାଳଙ୍ଗ ଶାଗ, ଇଏ ହଉଛି ଧଣିଆ ପତ୍ର।
ଆଉ ସେପଟେ ଧଣିଆ ପତ୍ର ହେଇଛି।
ସେପଟେ ବି ଧଣିଆ ପତ୍ର ହେଇଛି।
ଏପଟେ ଏପଟେ।
ଆଉ ଏପଟେ ଆମର ଯୋଉ ବିମ୍ସ ଫିମ୍ସ ହେଇଛି ହେଲା। ଆଉ ମୋ ମା ସେପଟେ ଆମର ଧଣିଆ ପତ୍ର ବି ନଉଛ ନା କିସ?
ହଁ, ଟିକେ ଶାଗରେ ପକେଇବା।
ଆଚ୍ଛା।
ତରକାରୀ କରିବା, ଏକାଥରେ କାଟି ନେଇଯାଏ ମେଞ୍ଚେ ଖଣ୍ଡେ।
ତ ସକାଳୁ ସକାଳୁ ଆମର ଶାଗ ହଉଛି, ଆପଣମାନେ ତ ଜାଣିଲେ। ଆପଣମାନଙ୍କର କ'ଣ ହଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
15 ଦିନ ଖଣ୍ଡେ ହବ ବିଲାତି ଗଛ ଲଗେଇଥିନି। ତାର ଫୁଲ ଫୁଲିଲାଣି ହେ।
ଏଇଟା ବିଲାତି ଗଛ ନା? ଆଚ୍ଛା, ହଳଦିଆ ହଳଦିଆ ଫୁଲ।
ଏଇ ବାଇଗଣ ଗଛଟା ଏତିକି ବଟେ ହେଇଥିଲା।
ହଁ।
ଏଡି ବଡ଼ ବାଇଗଣ ଗଛଟା ସେଇଠି ପାଇଥିନି। ଛାତରେ କୁହନ୍ତି ବାଇଗଣ ଗଛ ଲଗାନ୍ତିନି ବୋଲିକି। ଯଦି ଲଗାନ୍ତିନି, ମୁଁ ଏଡ଼ିକି ବଡ଼ ଗଛଟା ପାଇଥିନି। ମୁଁ ଝିଅକୁ କହିନି, ନିଆ ଲଗେଇ ଦେବୁ, ଦେଖିବା ତୋ ହାତରେ କେରମ ଗଛ ହଉଛି। ସିଏ ଆଣିକି ଗଛଟାକୁ ସେଇଠି ଅମନ ମନେଇକି ଚତୁର୍ମାସରେ ପୋତି ଦେଇ ଯାଇଥିଲା।
ଆଚ୍ଛା।
ମୁଁ ଦିନେ ଖରା ହେଲା ବେଳକୁ ଆସି ଦେଖିଲା ବେଳକୁ ସେ ଘାସ ଭିତରେ ଏଡ଼ି ଗଛଟେ ହେଇଛି।
ଆଚ୍ଛା।
ତାକୁ ଟିକେ ଯତ୍ନ ନେଇଗଲେ, ଦେଖ ଫୁଲ ଫୁଲିଲାଣି।
ହଁ ପରା, ବାଇଗଣ ହବ ଆଁ?
ହୁଁ।
ତ ବାଡ଼ିରେ ଆମର ଚାଲିଛି ବର୍ତ୍ତମାନ। ଆମର ଛାତ ଉପରେ ତ ବାଡ଼ି ଅଛି, ଆପଣମାନେ ତ ଜାଣିଛନ୍ତି। ତ ସେଇ ଛାତ ଉପରେ ହିଁ ଆମର ସବୁ ଚାଲିଛି ଚାଷ। କିସ ହେଲା, ଛାତ ଉପରକୁ ପଳେଇ ଆଇଲୁଣି ସକାଳୁ ସକାଳୁ? ତୋତେ ବାସିଲା ନା?
ମୁଁ ପଳେଇ ଆଣିନି ଛାତକୁ ତ।
ମୋ ମା ଛାତକୁ ଆଇବ ମାନେ ତୁ ବି ଆସିବା କମ୍ପଲସରି ନା?
କେଡ଼େ ସୁନ୍ଦର ଫୁଲ ହେଇଛି ଆମର।
ତ ବର୍ତ୍ତମାନ ଭୂମି ଆମର ଛାତ ଉପରକୁ ଆସିଛି। ମୋ ମା ବୁଲେଇ ବୁଲେଇ ତାକୁ ଦେଖଉଛି ହେଲା।
ଦେଖ କେତେ ସୁନ୍ଦର ହେଇଛି ଫୁଲ। ନା ଲୋ ବାବା, ନା ନା, ଏଟା ଫୁଟିବ, ଆହୁରି ବଡ଼ ହବ, ବଡ଼ ହବ ଫୁଲ। ଆମେ ପୁରା ପୂଜା କରତେ ନଉନି।
କିସ I ନବୁ ନା ଲୋ?
ଏଇନେ ନେଇ ଫୁଲଟା ଛିଡ଼େଇ ଦେଇ କ'ଣ କରିବୁ? ନଷ୍ଟ ହେଇଯିବ। ତେଣୁକରି ତାର ଗଛର ଫୁଟିଛି ଥାଉ, ସୌନ୍ଦର୍ଯ୍ୟ ବଢୁଛି।
ବୁଝିପାରିଲୁ? ବୋଉ ଆମର ଏନେ।
ଏ ହେ, ଏଇ ଧଣିଆ ପତ୍ରଟା ପଚି ଯାଉଛି, ଖରା ପଡୁନି ବୋଲି ବେ।
ହଁ।
ଏଟା ଖରା ପଡୁନି ବୋଲି ପଚି।
ଏଇଟା ଟେକିକି ନେଇ ଯାଉନ, ଏଠି ଖରାରେ ରଖିଦବ।
ଏଟାକୁ ଟେକି ହବ ନା?
ଦେଖ, ଧଣିଆ ପତ୍ର ଆମର କେତେ। ଏଇଠି ଧଣିଆ ପତ୍ର ନା? ଏ ଦେଖ, ଏଇଠି ବି ଧଣିଆ ପତ୍ର ଏଇ ଦେଖ, ଏଇ ଦେଖ, ଏଇଠି ବି ଧଣିଆ।
ଜାଗା ଲଗା ହେଇଛି।
ହଁ, ଦି ଜାଗା।
ଏଇଟା କି ଗଛ?
କେଟା?
ଏଇଟା।
ଏଇଟା ଶାଗ ପରା, ତ ଦେଖାଉନି ନା ଆଖିର?
ଗୋଟେ କଳମ ମଞ୍ଜି ପଡିଥିଲା ନା କଣ, କଳମ ଶାଗ ଗଛ ଗୋଟେ ଗୋଟେ ହେଇଯାଇଛି।
ହଁ ହଁ।
ଏଇଟା ଗୋଟେ।
କଳମ ଶାଗ ମଞ୍ଜି ପଡିଥିଲା ନା କଣ ପାଳଙ୍ଗ ଭିତରେ, ଗୋଟେ ଗୋଟେ ହେଇଯାଇଛି।
ମା, ଏଇଟା ଲଙ୍କା ଗଛ ନା?
ହଁ, ଲଙ୍କା ଗଛରେ ବୁଢା ହେଇଗଲାଣି, ଆଉ ଗୋଟେ ଦିଟା ଆଣି ନଗେଇବା ଭଲ।
ଲଙ୍କା ହଉନି।
ମୋଟା ମୋଟା ଗଛ ଏଇ ଲଙ୍କା ଗୁଡା।
ଦେଖ ମା, ସକାଳୁ ସକାଳୁ ଦର୍ଶନ କରିଦବ ମୋ ପୁଅର ସବୁ ଜିନିଷପାତି।
ହଁ, ତୋ ପୁଅର ତ ସବୁଦିନ ସକାଳୁ କିଏ କାହାର ହଉ ନ ହଉ, ତୋ ପୁଅର ଆଗରେ ଧୁଆ ଧୁଇ ହବ।
ଆଉ ଧୁଆ ଧୋଇ ହେଇକି ଏତିକି ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ବଡି ଗୁଡା ଆମର ଏଇଠି ତାର ଝୁଲୁଛି ହେଲା, ଦେଖନ୍ତୁ।
ବଡି ଗୁଡା ଟିକେ ଖରାକୁ ଦେଇ ଦେଇଥିଲି। ହଁ, ଉଠି ଯାଉ।
ଶୁଖିଗଲେ ଉଠିଯିବ ସେ।
ହଁ, ଶୁଖିଗଲେ ଛାଡ଼ିଦେନେ ଉଠିଯିବ।
ଏଇଟା ମୋ ମା ସେଦିନ ତିଆରି କରିଥିଲେ।
ଆମର ବଡ଼ି ଏଠି ଆମର ଖରା ଯେହେତୁ ଆସିନାହିଁ, ତ ତେଣୁକରି ଏଇଠୁ ବନ୍ଧା ହେଇଛି ଆମର ସେଇଠିକି ପର୍ଯ୍ୟନ୍ତ ହେଲା।
ଏଇଠୁ ସେଇଠି ବନ୍ଧା ହେଇଥିବ, ସେଇଠୁ ସିଆଡ଼ି ବାନ୍ଧ।
ମାନେ ଖରା ଆସିଲା ପରେ ପୁଣି ବାନ୍ଧି ଦିଆହବ ନୁହେଁ?
ସେଇଠୁ ଏଇଠି।
ଏଇଠି ଯୋରମ ବନ୍ଧା ହେଇ ସେରମ ବନ୍ଧା ହେଇଯିବ। ସେଇଟା ଖାଲି ବୁଲେଇ ନେଇକି ହାଇ ଜାଲରେ ବାନ୍ଧି ଦେଇଥିବ।
ବାସ୍।
ଚାଲ।
ତ ଦେଖୁଛନ୍ତି ଆପଣମାନେ, ପୁରା ଛାଟ ହେଇଗଲାଣି ବଡ଼ି ହେଲା।
ଏ ବଡ଼ି ଶୁଖିଗଲାଣି, ଖସି ପଡ଼ିବ ଏଇ ଦିଟା।
କେଟା?
ଏମିତି।
ଏଇଟା ଗୋଟେ।
ଏଇ 2 ଦିନ ଶୁଖିଗଲା।
ହୁଁ, ଗୋଟେ ଦିନରେ ଶୁଖିବା କଥା।
ବା ଖରା ଦେଖଉନି ପା।
ହଁ।
ଖରା ଦେଖଉନି।
ଖରା ଯେତେ ଜଲ୍ଦି ଦେଖିବ ସେତେ ଜଲ୍ଦି ଶୁଖିବ ନା ହେଲା।
ହଁ, ଏଇଥିରେ ଏଠି ପଥର ଶୁଖିଯିବ।
ଆଚ୍ଛା, ତ ମୋ ମା ଆସିଥିଲେ, ମାନେ ସାଙ୍ଗେ ସାଙ୍ଗେ କାଟି ପକେଇଲେ, ମାନେ 2 ମିନିଟ୍ ବି ଲାଗିଲାନି ହେଲା। ମୋ ମା ଆସିଥିଲେ, 2 ମିନିଟ୍ ଭିତରେ ମାନେ ପୁରା ଜାଳି ପୁରା ଫୁଲ କରିକି ନେଇଛନ୍ତି। ଦେଖନ୍ତୁ, ଚାଲିବ ସେଠି ଆମର ରୋଷେଇ। ଆଉ ସକାଳୁ ସକାଳୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣେଇବି। ବାସ୍, ଏବେ କାମରେ ରହିଛି ମୁଁ। କାମ ମାନେ କ'ଣ ଯେ ଭିଡ଼ିଓ ଏଡ଼ିଟ୍ କରୁଛି ମୁଁ। ଏଡ଼ିଟ୍ କରିସାରିଲା ପରେ ତାପରେ ବ୍ଲଗ୍କୁ ପୁଣି ଆରାମସେ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଶାଶୁ ବୋହୂ ଲାଗିଯାଇଛନ୍ତି। ଆମର ଖରା ଯେହେତୁ ଆସିଲାଣି ଟିକେ ଟିକେ, ତ ସେଥିପାଇଁ ବଡ଼ି ବର୍ତ୍ତମାନ ଆମର ଛାତ ଉପରେ ଶୁଖେଇବେ। ଆଉ ମୁଁ ସେତେବେଳ ପାଖରୁ ଆମର ଛାତ ଉପରେ ଥିଲି, ମାନେ ଏଇଠି ବସିକି ଆମର ଏଡ଼ିଟ୍ କରୁଥିଲି। ତ ଯେହେତୁ ଟିକେ ଟିକେ ଖରା ଆସିଲାଣି, ତ ସେଥିପାଇଁ ଶୁଖେଇ ଦେବେ ଏବେ। ଏଇଠି ବନ୍ଧା ହବ ନା?
ହଁ, ହାଇ ଉପରକୁ ଏଇ ତାର।
ତାରରେ ବାନ୍ଧିଦେ।
ଏଇ ତାରଟା ହେଇ, ହଁ, କଳା ତାରଟା, ଏଇ ତଳ ତାରଟା।
ତମେ ବାନ୍ଧି ଦଉନ ନହେଲେ। ହଁ, ସେଇଟା।
ଏଇଟା ବି ତ ତାର, ସେଇଟା ବି ତାର।
ବାନ୍ଧେ ବାନ୍ଧେ, ତ ହାତ ପାଉନି।
ଓଜନ ହେଇ।
ଆଚ୍ଛା, ତ ବଡ଼ି ଗୁଡ଼ା ଆମର ଯେହେତୁ ଓଦା ଅଛି, ତ ସେଇ ଲାଗି ଓଜନ ହେଇଯାଇଛି, ଯାହାଫଳରେ କି ଅନୁ ଟେକି ପାରୁନାହାନ୍ତି ହେଲା। ମାନେ ଟେକୁଛନ୍ତି ଯେ ଏତେ ଉପରକୁ ଟେକି ପାରୁନାହାନ୍ତି।
ଏଠି ଖରା ଚାଉତ୍ର ପଡ଼ିବ ନା, ଦିନ ଗଲା ଆଉ ଯାଇ ପଡ଼ିବ।
ନା, ପଡ଼ିବ, ଖରା ପଡ଼ିବ। ଯାଉ ଉଣା ଅଧିକ ବଡ଼ି ମାନେ ଶୁଖିଗଲାଣି।
ଶୁଖିଲାଣି। ଏଠି ବଡ଼ି ଖସି ପଡିଛି।
ଏଠି ଦିଟା ବଡ଼ି ଖସି ପଡ଼ିଛି ଦେଖ।
ଏଇଠି ଚିରିଗଲା କେରମ।
ଚିରିଗଲା। ଅନୁର ବଡ଼ି ଫେଭରେଟ୍ ହଁ ନା ଅନୁ?
ଗରମ ଇଏ ତେଲ ଭାଜି ଖାଲି ଶୁଖିଲା ଖାଇବାକୁ ଭଲ ଲାଗେ।
କାଡୁ କାଡୁ କରିକି। ଟାୟାର କେତେ ପଡୁଛି? ତିନିଟା ଟାୟାର ଆମର।
ପକା ହେଇଛି, ବଡ଼ି ପକା ହେଇଥିଲା।
ବଡ଼ି ପକା ହେଇଥିଲା। ଏ ରିମୋଟଟା କିଏ ରିମୋଟଟା ମା?
ଖରାପ।
ଖରାପ ରିମୋଟଟା।
ୟେସ୍।
କୁଣ୍ଡେଇ ହବ ନା ଭଲଟା?
କେଟା?
ଉଲ ନା।
ଉଲ ନା?
ଆମର ଏପଟିଆ ଉଲ ମାନେ।
ଏପଟିଆ ଉଲ କୁଣ୍ଡେଇ ହବ, ଚନ୍ଦନେଶ୍ୱର ଉଲ କୁଣ୍ଡେଇ ହବନି, କିନ୍ତୁ ଟେଷ୍ଟ ଭଲ ନାହିଁ ହେଲା। ତାଙ୍କ ଲୁଣ ମାଟି ହେଲା, ମାନେ
ମାଟି, ତାପରେ ସେଟା ହଉଛି ଆନ୍ଧ୍ରା ଉଲ।
ଆନ୍ଧ୍ରା ଉଲ, ତାପରେ ସବୁ ଜାଗା ବାଲିଆ ନୁହେଁ?
ହଁ, ତାଙ୍କର ସେପଟିଆ ଉଲଟା ମାଛ ଝୋଳ ହବ, କୋବି ଘାଣ୍ଟରେ ପକାଯିବ।
ଉଣା ଅଧିକ ସବୁ ତରକାରୀ ହବ।
ଉଣା ଅଧିକ ସବୁ ରଙ୍ଗ କିଛି ହେଇପାରିବ, କିନ୍ତୁ କୁଣ୍ଡେଇ ହବ ନାହିଁ। ଆଉ ପୋଡ଼ିକି ବି ଦଳି ଖାଇହବ, ସିଝେଇକି ଚଟଣି କରିହବ, ସବୁ କିଛି କରିହବ, କିନ୍ତୁ କୁଣ୍ଡେଇ ହୁଏନି, କିନ୍ତୁ ଟେଷ୍ଟ ଟିକେ କମ୍। ଆମର ଇଆଡ଼ିକା
କିନ୍ତୁ ଆମର ଇଆଡ଼ିକା ଉଲ କୁଣ୍ଡେଇ ହବ ଆଉ ଆମର ଯେ ଟେଷ୍ଟ ବଢିଆ।
କୁଣ୍ଡେଇ ହବନି, ତାର ପ୍ରଣାଳୀ ଅଛି, ରାନ୍ଧିବାର ପ୍ରୋସେସ ଅଛି। ତା କୁଣ୍ଡେଇ ହବନି ବୋଲି ତାର ପ୍ରୋସେସ ଅଛି। ତମେ ଯଦି କଞ୍ଚା ଗଛ ହାଣି ଦେଇକି ତା ଉଲଟା ଘିନି ଆଣି ସାଙ୍ଗେ ସାଙ୍ଗେ ତରକାରୀ କରିବ, ଯେତେ ପ୍ରକାର କରିନେବେ, ସେ ହେଉଛି କୁଣ୍ଡେଇ ହବ।
କୁଣ୍ଡେଇ ହବ, ହଁ।
ଆଉ ଏଟା ହେଉଛି କ'ଣ, ଗଛ ମରିଯାଇଛି, ପାଣି ଖରାରେ ପଡ଼ି ଚିଟା ମରିଯାଇଛି, ତାପରେ ନେଇକି କାଟିକି ତାକୁ ଟିକେ ସିଦ୍ଧ କରିଦେଇକି ତା ପାଣିଟାକୁ ଟିକେ ଗାଡ଼ି ଦବ। ଗଡ଼େଇ ଦେଇ ସାରିକି ତାପରେ ତମର ଚଟଣି କରିକି ଖାଅ କି କରିକି ଖାଅ, ଯାହା କରିକି ଖାଅ, ଭଲ ଟେଷ୍ଟ ଲାଗିବ ଆଉ ସୁନ୍ଦର ବି ଲାଗିବ।
ତରକାରୀ କରି ଖାଅ କି ରୋଷେଇ କରି ଖାଅ। ତ ମା ତ କହିଦେଲେ ଆପଣମାନଙ୍କୁ ପ୍ରଣାଳୀ, ଆପଣମାନେ ସେଇ ଅନୁସାରେ କରିବେ ହେଲା। ଆମ ଘରେ ବି ସେଇ ଅନୁସାରେ କରାହଉଛି।
ଏଇ ବାପା, ଗୋଟେ ପିଙ୍ଗ ପଙ୍ଗ ବଲ୍।
ବଲ୍ ଏଇଟା ରଖିଥାଅ, ମୋ ପୁଅ ଖେଳିବ।
ସେଇ ପୁରା ସେଇଥିପାଇଁ କହୁଛି।
ହଁ।
ସେଇଥିପାଇଁ କହୁଛି।
କାଇଁ?
ଏଇ।
ଛୋଟିଆଟା। ଆଗରୁ ଆମେ ଏଇଗୁଡ଼ା 5 ଟଙ୍କା ଦେଇ କିଣୁ ହେଲା, ଏଇ ବଲ୍ ଗୁଡ଼ା।
ତୁ କିଣିଥିଲୁ, ଏଇନା ତୋ ପୁଅ ଖେଳିବ।
ଏଇଟା ମୁଁ କିଣିଥିଲି, ଏଇନା ମୋ ପୁଅ
ତୁ ଖେଳୁଥିଲୁ, ତୋ ପାରେ ତୋ ପୁଅ ଖେଳିବ।
ହଁ ପରା, ମୁଁ ଖେଳୁଥିଲି, ମୋ ପୁଅ ଖେଳିବ। ପ୍ରଣାଳୀ ଚେଞ୍ଜ।
ପ୍ରଣାଳୀ ପ୍ରୋସେସ।
ପ୍ରୋସେସ ଚେଞ୍ଜ। ତ ଓକେ, ବଡ଼ି ତ ଶୁଖିଯାଇଛି, ଦେଖିଲେ ତ ଆପଣମାନେ। ତ ମୁଁ ଆଉ ଟିକେ କାମ ସାରିଦିଏ, ସାରିଦେଇକି ତାପରେ ତଳକୁ ଯିବି, ତାପରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରୁଛି। ଆଉ ଠିକ୍ ଅଛି। ତ ଫାଇନାଲି ଟାଇମ୍ ବର୍ତ୍ତମାନ ହେଇଛି 2ଟା, ମାନେ ଆମର ଦ୍ୱିପହର ହେଇସାରିଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମା ଏଇଠି ତାଙ୍କ ନାତି ଖେଳଉଛନ୍ତି। ଖେଳଉଛ ନା?
ଥକା ମେଣ୍ଟଉଛି।
ଡ୍ୟୁଟି ଲାଗିଯାଇଛ?
ହଁ, ନା, ଯାଇଥିନି ତା କାମ ସାରି, ତା ଗଧେଇ ଗୁଧା ଦେଇ ସାରି ଯାଇଥିନି, ଗୋଟେ ଆଳୁ ଖୋଳୁଥିନି।
ଆଜି ଗଣେଶ ଭଳିଆ ଗାଧେଇଛି ଏ?
ହଁ, ଏ ନିନି ଗଣେଶ।
ନିନି ଗଣେଶ ନା?
ନିନି ଗଣେଶ ଇଏ ବସିକି ଗାଧଉଥିଲା। ନିନି ଫଟୋ ଦେଖିଛୁ ନା ତାକୁ?
ହଁ।
ହେଁ।
ହଁ।
ତାକୁ ଗାଧେଇ ଗୁଧା ଦେଇକି ତା ଫଟୋ ଉଠଉଥିଲା ତା ମା। ଆଉ ତାକୁ କହିନି ଖାଇତେ ଦେ, ସେ ଖାଇତେ ଦଉଥିଲା। ମୁଁ ଯାଇଥିନି ଗୋଟେ ଏଇ ଘର ଆଳୁ ତାଡୁଥିନି, ମୋ ହାତ ହଁ।
ମାଟି ତଳୁ? ବାହାରିଲା କେତେ ଗୋଟା?
ହଁ, 2 କିଲୋ ଖଣ୍ଡେ କାଢ଼ିଛି। ମୋ ହାତ ବଥା କଲା। ସେ ତାର ସେଇ ଗଛ ଚେର ଭିତରେ ଗଳି ଯାଇଛି, ଆଉ କାଢ଼ି ପାରିନି। ଗଡ଼ ଗଡ଼ କରି ଖଣ୍ଡ ଖଣ୍ଡ କରି କାଟିନି, ଆଉ ଯାହା ହେଲା ସବୁ ରହିଗଲା।
ବାପାଙ୍କର ଆଉ ତମ ନାଗି ପଡିଥିଲା।
ବାପା ପାରିବେ ନା? ବାପା ଚଟେ ମାଇନେ ସେ କହିବେ ଶ୍ୱାସ ବାହାରିବ। ସେ ପାରୁନାହାନ୍ତି ବୋଲି ମୁଁ କରୁଛି କାମ। ମାନେ ସେ କାମ ମୁଁ କରିବା କଥା ନା।
ତାର ଖେଳନା ଦେଖ, ଏଇଟା ଗୋଟେ ଗଦା ହେଲା, ଆଉ ଏଠି ଆମର ଦି ତିନିଟା କତର ପଡିଛି।
ତ ପିଇସି ମା ହେରିକା ସବୁ କାଣ୍ଡି କରିଦେଇଯାଇଛନ୍ତି, କିଣିକି ଦେଇଯାଇଛନ୍ତି।
ହଁ ପରା। ଆମର ଖେଳନା, ସେ ଯେବେଠୁ ଜନ୍ମ ହେଲାଣି ତା ପାଇଁ ଖେଳନା ଆସିନି ହେଲା। ଯଦି ଆସିଛି କେବଳ ଆମର ଡ୍ରେସ୍ ଫ୍ରେସ୍ ଆସିଛି, ଡ୍ରେସ୍ ଆଉ ହଗିସ୍ ଫଗିସ୍ ଯାହା ଆସିଛି, ନହେଲେ ଖେଳନା ମୁଁ ଆଣି ଦେଇନାହିଁ ତାକୁ।
ତୋର ତ ଯେତିକି ସାଙ୍ଗସାଥି, ତ ପିଇସି ମାନେ ସବୁ ଆସିଲେ, ସବୁ କାଣ୍ଡି କରିଦେଲା। ଆଉ ସେ ତ ଖେଳିତେ ହେଇନାହିଁ, କି ଖେଳନା ଆଣିବୁ? ଦେଖିବା, ମକର ମେଳାରୁ ଗୋଟେ ଆଣିତେ ହବ କିଛି ଆଉ। ଖାଲି ଆଣିବୁ, ଛୁଆମାନେ ଖେଳି ଖୁଳା ଭାଙ୍ଗୁଛନ୍ତି, ତା ଖେଳିଲା ବେଳକୁ କିଛି ଥିବନି।
ନା ପରା।
ସେ ତାର ଆଜି ପାଇଁ ସବୁ ଖେଳନା।
ହାତଟା ଖାଲି ଖାଉଛି ସେ ହେ।
ବାପା ହାତରେ କ'ଣ ଅଛି ଲୋ? ଅମୃତ। ସେ ପୁରା ଯେତେବେଳେ ଛୁଆମାନେ ଜନ୍ମ ହୁଅନ୍ତି, ସେ ଭଗବାନଙ୍କ ଥ୍ରୁ ଅମୃତ ଘିନିକି ଆସିଥାନ୍ତି ହାତରେ।
ହାତଟା ସବୁବେଳେ ବି ଚୁଚୁମିବା କଥା ନୁହେଁ, ଜାଣିଛ ନା?
ଆଉ ସେ ଚୁଚୁମା କଥା ନାହିଁ, ସେ ଛୁଆ ବୁଝିବେ ନା କ'ଣ? ଏ ତାଙ୍କ ପାଇଁ କିଛି ନାହିଁ, କିଛି ହବନି। ସେ ଭଗବାନ ସେ ତା ଜନ୍ମ ଦେଇ ତା ହାତରେ ଅମୃତ ଦେଇଛି।
ଆମ ଗାଁକୁ ସମସ୍ତେ ଆସୁଛନ୍ତି ହେଲା, ଆମ ଗାଁକୁ ସମସ୍ତେ ଆସୁଛନ୍ତି ବିକିବା ପାଇଁ ହେଲା, କିନ୍ତୁ ଅନ୍ୟ ଗାଁକୁ ଯାଉଛନ୍ତି କି ନାହିଁ ମୁଁ ସେଇଟା ଜାଣିନି। କିନ୍ତୁ ଆମ ଗାଁକୁ ସକାଳ ହବ ମାନେ ଆଳୁ ପିଆଜ ପାଖରୁ ଆରମ୍ଭ କରିକି ଆମର
ରସୁଣ, ଅଦା, ଫୁଟଣ, ପିଆଜ ପର୍ଯ୍ୟନ୍ତ ସବୁ କିଛି।
ସବୁ କିଛି, ସବୁ କିଛି ଆସୁଛି ନା। ଦେଖ।
ଜିରା, ସୋରିଷ, ଫୁଟଣ, ହଳଦୀ, ଲଙ୍କା, ସୋର, ସାବୁନ, ତେଲ, ଅଦା, ରସୁଣ।
ସବୁ ମାନେ ପୁରା ମାନେ ସବୁ ମସଲା ମସଲି ବି ସବୁ ପଳେଇ ଆସୁଛି ହେଲା। ଦେଖିଲେ ତ ଆପଣମାନେ, ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ତ ଘରେ ଚାଲିଛି ବର୍ତ୍ତମାନ ରୋଷେଇ ବାସ। ଅନୁ ତାଙ୍କର ରୋଷେଇ ଚଲେଇଛନ୍ତି। କ'ଣ କରୁଛ?
ଆଳୁ ଭାଜୁଛି ମାଛ ପୁଣ୍ଟି ସହିତ।
ହଁ।
ଆଳୁ ଭାଜୁଛି ମାଛ ପୁଣ୍ଟି।
ଆଚ୍ଛା, ତ ବର୍ତ୍ତମାନ ଆଳୁ ସହିତ ଆମର ମାଛ ପୁଣ୍ଟି ଭଜା ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି ଆପଣମାନେ।
ପୁଣ୍ଟି।